ହ୍ୟାଲୋ ପିଲାମାନେ, ମଧୁବାପର ଇତିହାସ ଓ ରାଜନୀତି ବିଜ୍ଞାନ କକ୍ଷକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସୂଚନା ଅଧିକାର ଏବଂ ଭାରତରେ ସୂଚନା ଅଧିକାର ଆଇନର ପ୍ରଣୟନ। ବର୍ତ୍ତମାନ ସେ ଉପରେ ମୁଁ ତୁମମାନଙ୍କୁ କେତୋଟି ପୂର୍ବ ଜ୍ଞାନ ଆଧାରିତ ପ୍ରଶ୍ନ ପଚାରିବି, ତୁମେମାନେ ସେସବୁ ଠିକ୍ ଠିକ୍ ଉତ୍ତର ଦେବ। ପ୍ରଥମ ପ୍ରଶ୍ନ, ସୂଚନା ଅଧିକାର ଆଇନ ଜାମ୍ମୁ ଓ କାଶ୍ମୀର ଅଞ୍ଚଳ ବ୍ୟତୀତ କେଉଁ ମସିହାରେ ଭାରତରେ କାର୍ଯ୍ୟକାରୀ ହେଲା? ଠିକ୍ ଅଛି, କୁହ କୁହ। ହଁ, 2005 ମସିହା। ପରବର୍ତ୍ତୀ ପ୍ରଶ୍ନ, ଦରଖାସ୍ତ ଦେବାର କେତେ ଦିନ ମଧ୍ୟରେ ସୂଚନା ଦେବାକୁ ପଡ଼ିବ? କୁହ। ଠିକ୍ ଅଛି, ଦରଖାସ୍ତ ଦେବାର 30 ଦିନ ମଧ୍ୟରେ ସୂଚନା ଦେବାକୁ ପଡ଼ିବ। ତୃତୀୟ ପ୍ରଶ୍ନ, କେତେ ବର୍ଷରୁ ଅଧିକ ପୂର୍ବର ଘଟଣା ସମ୍ପର୍କିତ ତଥ୍ୟ ଦିଆଯାଇପାରିବ ନାହିଁ? ହଁ, 20 ବର୍ଷରୁ ଅଧିକ ପୂର୍ବର ଘଟଣା ସମ୍ପର୍କିତ ତଥ୍ୟ ଦିଆଯାଇପାରିବ ନାହିଁ। ତେବେ ଆଜି ଆମେ ପଢ଼ିବା କେନ୍ଦ୍ରୀୟ ସୂଚନା ଆୟୋଗ, ତାର ଗଠନ ସମ୍ପର୍କରେ, କାର୍ଯ୍ୟାବଳୀ ସମ୍ପର୍କରେ ବର୍ତ୍ତମାନ ପଢ଼ିବାକୁ ଯିବା। କେନ୍ଦ୍ରୀୟ ସୂଚନା ଆୟୋଗ ବା କେନ୍ଦ୍ରୀୟ ସୂଚନା କମିଶନ ମୁଖ୍ୟ ଭାବରେ ଜଣେ ମୁଖ୍ୟ ସୂଚନା ଆୟୁକ୍ତ ବା ମୁଖ୍ୟ ସୂଚନା କମିଶନର ରହିବେ। ଯାହା କିଛି ସୂଚନା ଆଇନରେ ନିର୍ଦ୍ଧାରିତ ହୋଇଛି, ଜଣେ ମୁଖ୍ୟ ସୂଚନା କମିଶନର ସେ କେନ୍ଦ୍ରୀୟ ସୂଚନା କମିଶନର ମୁଖ୍ୟ ଭାବରେ ରହିବେ ଏବଂ ଏହି ମୁଖ୍ୟ ସୂଚନା କମିଶନରଙ୍କ ବ୍ୟତୀତ ସର୍ବାଧିକ 10 ଜଣ ବ୍ୟକ୍ତି, 10 ଜଣ ସୂଚନା କମିଶନରଙ୍କୁ କେନ୍ଦ୍ରୀୟ ସୂଚନା ଆୟୁକ୍ତ ବା କେନ୍ଦ୍ରୀୟ ସୂଚନା କମିଶନର ଭାବରେ ନିଯୁକ୍ତି ଦିଆଯିବ। ବା ଏହି ନିଯୁକ୍ତି ଗୋଟିଏ କମିଟିର ସୁପାରିଶ ଆଧାରରେ ରାଷ୍ଟ୍ରପତିଙ୍କ ଦ୍ୱାରା କରାଯାଇଥାଏ ବା ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ଏହି ନିଯୁକ୍ତି କରାଯାଇଥାଏ। ବର୍ତ୍ତମାନ ଦେଖିବା ସୁପାରିଶ କମିଟିର ଗଠନ। କେଉଁ ପ୍ରକାରରେ ଏହି ସୁପାରିଶ କମିଟି ଗଠନ କରାଯାଇଥାଏ? କେନ୍ଦ୍ରୀୟ ସୂଚନା କମିଶନରମାନଙ୍କୁ ନିଯୁକ୍ତି ଦେବା ପାଇଁ ଯେଉଁ ସୁପାରିଶ କମିଟି ଗଠନ କରାଯାଇଥାଏ, ତାର ଅଧ୍ୟକ୍ଷ ରହିଥାନ୍ତି ପ୍ରଧାନମନ୍ତ୍ରୀ। ଭାରତର ପ୍ରଧାନମନ୍ତ୍ରୀ ଏହି ସୂଚନା କମିଶନର ସୁପାରିଶ କମିଟିର ଅଧ୍ୟକ୍ଷ ଭାବରେ ରହିଥାନ୍ତି। ତା ସହିତ ଲୋକସଭାରେ ବିରୋଧୀ ଦଳର ନେତା ଏହି କମିଟିର ଆଉ ଜଣେ ସଦସ୍ୟ ବା 2 ନମ୍ବର ସଦସ୍ୟ ବୋଲି କହିପାରିବା ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ହୋଇଥିବା ଜଣେ କେନ୍ଦ୍ରୀୟ କ୍ୟାବିନେଟ୍ ମନ୍ତ୍ରୀ ଏହି କମିଟିର ଅନ୍ୟତମ ସଦସ୍ୟ ରହିବେ। ବର୍ତ୍ତମାନ ଦେଖିବା ସୂଚନା କମିଶନର ହେବା ପାଇଁ ପ୍ରାର୍ଥୀ ବା ବ୍ୟକ୍ତିଙ୍କର କ'ଣ ଯୋଗ୍ୟତା ରହିବା ଆବଶ୍ୟକ, କେଉଁ ଯୋଗ୍ୟତା ଥିଲେ ଜଣକୁ ସୂଚନା କମିଶନର ଭାବରେ ନିଯୁକ୍ତି ଦିଆଯିବ। ପ୍ରଥମରେ କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନର ବା ସୂଚନା କମିଶନର ନିଯୁକ୍ତି ହେବା ପାଇଁ ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ବିଧି ବା ଆଇନ, ବିଜ୍ଞାନ, ବୈଷୟିକ ବିଦ୍ୟା, ସମାଜ ସେବା, ମ୍ୟାନେଜମେଣ୍ଟ, ଗଣମାଧ୍ୟମ, ସାମ୍ବାଦିକତା ବା ପ୍ରଶାସନ ଓ ଶାସନ କ୍ଷେତ୍ରରେ ଗଭୀର ଜ୍ଞାନୀ ତଥା ଅଭିଜ୍ଞ ହୋଇଥିବା ଆବଶ୍ୟକ। ଦ୍ୱିତୀୟରେ ସେ ସାଧାରଣ ଜୀବନରେ ଜଣେ ପ୍ରଖ୍ୟାତ ବ୍ୟକ୍ତି ହୋଇଥିବେ, ଯାହାକୁ କି ପ୍ରାୟତଃ ଅଧିକାଂଶ ଲୋକ ତାଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଅବଗତ ଥିବେ। ତୃତୀୟ ହେଲା ସେ ସଂସଦ କିମ୍ବା ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ବିଧାନମଣ୍ଡଳ, ବିଧାନମଣ୍ଡଳ କହିଲେ ରାଜ୍ୟର ବା କେନ୍ଦ୍ରଶାସିତ ଅଞ୍ଚଳର, ଯେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ରହିଛି ବା ଯେଉଁ ରାଜ୍ୟରେ ବିଧାନସଭା ବା ବିଧାନ ପରିଷଦ ରହିଛି, ତାର ସଭ୍ୟ ହୋଇନଥିବେ। ତୃତୀୟରେ ଆସିଲା ସେ କୌଣସି ଲାଭଜନକ ପଦ ଧାରଣ କରିନଥିବେ। ଚତୁର୍ଥ, କୌଣସି ରାଜନୈତିକ ଦଳ ସହିତ ତାଙ୍କର କୌଣସି ସମ୍ପୃକ୍ତି ନଥିବ। ପୁଣି ସେ କୌଣସି ବ୍ୟବସାୟ ବା ବୃତ୍ତି ସହିତ, ଯେତେବେଳେ ଜଣେ ମୁଖ୍ୟ ସୂଚନା କମିଶନର ହୁଅନ୍ତୁ ବା ସୂଚନା କମିଶନର ଭାବରେ ନିଯୁକ୍ତି ଯେତେବେଳେ ପାଇଲେ, ସେ କୌଣସି ବ୍ୟବସାୟୀ ବା ବୃତ୍ତି ସହିତ ସମ୍ପୃକ୍ତ ନଥିବେ। ବର୍ତ୍ତମାନ ଦେଖିବା ଯେ ଦିଲ୍ଲୀ ସ୍ଥିତ କେନ୍ଦ୍ରୀୟ ସୂଚନା କମିଶନରଙ୍କର କାର୍ଯ୍ୟାଳୟର ଦୃଶ୍ୟ। ବର୍ତ୍ତମାନ ଆମେ ଏଥିରୁ ଜାଣିପାରୁଛେ ଯେ ଏହି କାର୍ଯ୍ୟାଳୟର ଦୃଶ୍ୟରୁ ଆମେ ଜାଣିପାରୁଛେ ଯେ ଏହି କାର୍ଯ୍ୟାଳୟଟି ଦିଲ୍ଲୀଠାରେ ଅବସ୍ଥିତ ଅଛି। କେନ୍ଦ୍ରୀୟ ସୂଚନା କମିଶନରଙ୍କର କାର୍ଯ୍ୟାଳୟ ଦିଲ୍ଲୀରେ ଅବସ୍ଥିତ ଏବଂ ତୁମେ ବର୍ତ୍ତମାନ ଚିତ୍ରରେ ଦେଖିପାରୁଛ ଯେ ମୁଖ୍ୟ ସୂଚନା କମିଶନରଙ୍କର କାର୍ଯ୍ୟାଳୟର ଇଏ ହେଉଛି ଗୋଟିଏ ଦୃଶ୍ୟ। ପରବର୍ତ୍ତୀ ସମୟରେ ଆମେ ପୁଣି ଦେଖିବା କେନ୍ଦ୍ରୀୟ ସୂଚନା କମିଶନର ଇଏ ହେଉଛି ଲୋଗୋ, CIC ଲେଖା ହେଇଛି, ଦେଖିପାରୁଛୁ ପିଲାମାନେ, ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ। ତାପରେ ଦେଖିବା ମୁଖ୍ୟ ସୂଚନା କମିଶନର ଓ ଅନ୍ୟାନ୍ୟ ସୂଚନା କମିଶନରମାନଙ୍କର କାର୍ଯ୍ୟକାଳ, ସେ ସମ୍ପର୍କରେ ଆମେ ଟିକେ ଅବଗତ ହେବା।
ତେବେ ପ୍ରଥମେ ଆମେ ଦେଖିବା ମୁଖ୍ୟ ସୂଚନା କମିଶନରଙ୍କ କାର୍ଯ୍ୟକାଳ ସମ୍ପର୍କରେ। ମୁଖ୍ୟ ସୂଚନା କମିଶନର ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ 5 ବର୍ଷ ପର୍ଯ୍ୟନ୍ତ ଉକ୍ତ ପଦରେ ସେ ଅବସ୍ଥାପିତ ରହିବେ ଏବଂ ମୁଖ୍ୟ ସୂଚନା କମିଶନର ଏହି ପଦରେ ଗୋଟିଏ ଥର ମାତ୍ର ରହିପାରିବେ। ଏଇଟାକୁ ଭଲ ଭାବରେ ପିଲାମାନେ ମନେ ରଖ ଯେ ମୁଖ୍ୟ ସୂଚନା କମିଶନର ଗୋଟିଏ ଥର ମାତ୍ର ମୁଖ୍ୟ ସୂଚନା କମିଶନର ହୋଇପାରିବେ ଏବଂ ତାଙ୍କର ପୁନଃ ନିଯୁକ୍ତି ହୋଇପାରିବ ନାହିଁ। ତତ୍ପରେ ଆମେ ଦେଖିବା ମୁଖ୍ୟ ସୂଚନା କମିଶନରଙ୍କୁ 65 ବର୍ଷ ବୟସ ଅତିକ୍ରମ କଲେ ସେ ଆଉ ତାଙ୍କର ସେ ପଦରେ, ଅର୍ଥାତ୍ ମୁଖ୍ୟ ସୂଚନା କମିଶନର ଆଉ ରହିପାରିବେ ନାହିଁ, ଯଦି ତାଙ୍କୁ 65 ବର୍ଷ ବୟସ ଅତିକ୍ରମ କଲା। ବର୍ତ୍ତମାନ ଦେଖିବା ସୂଚନା କମିଶନରଙ୍କ କାର୍ଯ୍ୟକାଳ। ସୂଚନା କମିଶନର ଯେଉଁମାନେ କେନ୍ଦ୍ରୀୟ ସୂଚନା କମିଶନର ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟକାଳ ଦେଖିବା। ମୁଖ୍ୟ ସୂଚନା କମିଶନର ଓ ପ୍ରତ୍ୟେକ ସୂଚନା କମିଶନରଙ୍କ କାର୍ଯ୍ୟରେ ଯୋଗଦାନ କରିବା ଦିନଠାରୁ 5 ବର୍ଷ ବା ତାଙ୍କୁ 65 ବର୍ଷ ବୟସ, ଦୁଇଟା ଯାକ ଭଲ ଭାବରେ ମନେ ରଖ, ତାଙ୍କୁ 5 ବର୍ଷ ସମୟ ଅବଧି କିମ୍ବା 65 ବର୍ଷ ବୟସ ତାଙ୍କୁ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସେ ଯେଉଁଠି ପ୍ରଥମେ ପଡ଼ିବ ସେ ପର୍ଯ୍ୟନ୍ତ ସେଇ ପଦରେ ରହିପାରିବେ। ଏଇଟାକୁ ଯେଉଁଠି ପ୍ରଥମେ ପଡ଼ିବ ଟିକେ ଭଲ ଭାବରେ ପିଲାମାନେ ମନେ ରଖ। ଥରେ ସୂଚନା କମିଶନର ହେବା ପରେ ବା ନିଯୁକ୍ତି ହୋଇସାରିଥିବା ବ୍ୟକ୍ତିଙ୍କୁ ଦ୍ୱିତୀୟ ଥର ପୁନଃ ନିଯୁକ୍ତି ଦିଆଯାଇପାରିବ ନାହିଁ, ଅର୍ଥାତ୍ ସେ ଆଉ ସୂଚନା କମିଶନର ହୋଇପାରିବେ ନାହିଁ। ସୂଚନା କମିଶନର କେନ୍ଦ୍ରର ମୁଖ୍ୟ ସୂଚନା କମିଶନର ପଦ ପାଇଁ ଯୋଗ୍ୟ ବିବେଚିତ ହେଲେ ତାଙ୍କୁ ସେହି ପଦରେ ଅବସ୍ଥାପିତ କରାଯାଇପାରିବ। ଯଦି ଜଣେ ସୂଚନା କମିଶନର ସେ ମୁଖ୍ୟ ସୂଚନା କମିଶନର ହେବା ପାଇଁ ଦାବିଦାର ହେବେ ବା ଯୋଗ୍ୟ ବିବେଚିତ ହେବେ, ତାଙ୍କୁ ମୁଖ୍ୟ ସୂଚନା କମିଶନର କରାଯାଇପାରେ। କିନ୍ତୁ ଥରେ ସୂଚନା କମିଶନର ହେଲେ ଆଉ ଦ୍ୱିତୀୟ ଥର ସୂଚନା କମିଶନର ହୋଇପାରିବେ ନାହିଁ। ତତ୍ପରେ କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନର କିମ୍ବା ଅନ୍ୟ ସୂଚନା କମିଶନର ଇଚ୍ଛା କଲେ ରାଷ୍ଟ୍ରପତିଙ୍କୁ, ମନେ ରଖ ପିଲାମାନେ, ରାଷ୍ଟ୍ରପତିଙ୍କୁ ସମ୍ବୋଧିତ ହୋଇଥିବା ସ୍ୱହସ୍ତ ଲିଖିତ ଇସ୍ତଫାପତ୍ର ଜରିଆରେ ବା ସ୍ୱହସ୍ତ ଲିଖିତ ନିଜ ହାତରେ ଲେଖାଯିବା ଇସ୍ତଫାପତ୍ର ଦେଇ ସେ ତାଙ୍କ ପଦରୁ ଇସ୍ତଫା ପ୍ରଦାନ କରିପାରିବେ। ବର୍ତ୍ତମାନ ଦେଖିବା ପଦରୁ ଅପସାରଣ କ'ଣ କଲେ ବା କେଉଁ ସମୟରେ କିଭଳି ଭାବରେ ତାଙ୍କୁ ପଦରୁ ବହିଷ୍କାର ବା ଅପସାରଣ କରାଯାଇପାରିବ। ସୂଚନା ଅଧିକାରର ଆଇନ ଧାରା 14(1) ଅନୁସାରେ ରାଷ୍ଟ୍ରପତିଙ୍କ ଅନୁମତି ପରେ ରାଷ୍ଟ୍ରପତିଙ୍କର ପ୍ରଥମେ ଆଦେଶ ମିଳିବ, ତାପରେ ଉଚ୍ଚତମ ନ୍ୟାୟାଳୟ ଏଥିରେ ତଦନ୍ତ କରି ମୁଖ୍ୟ ସୂଚନା କମିଶନର ବା କୌଣସି ସୂଚନା କମିଶନରଙ୍କୁ ଦୁର୍ବ୍ୟବହାର କିମ୍ବା ଅସାମର୍ଥ୍ୟତା, ଦୁଇଟା କାରଣ ଲକ୍ଷ୍ୟ କର, ଦୁର୍ବ୍ୟବହାର କିମ୍ବା ଅସାମର୍ଥ୍ୟତା କାରଣ ଯୋଗୁଁ ଅପସାରଣ କରିବା ଉଚିତ, ଏହି ରିପୋର୍ଟ ଯଦି ପ୍ରଦାନ କରିବେ ଉଚ୍ଚତମ ନ୍ୟାୟାଳୟ, ତାହେଲେ ସେହି କାରଣରୁ ତାଙ୍କୁ ରାଷ୍ଟ୍ରପତିଙ୍କ ଆଦେଶରେ ଅପସାରଣ କରାଯାଏ। ସେହି କାରଣରୁ ରାଷ୍ଟ୍ରପତି ହିଁ ଆଦେଶ ଦେବେ ଏବଂ ତାପରେ ତାଙ୍କୁ ଅପସାରଣ କରାଯିବ। ତତ୍ପରେ ଦେଖିଲେ ମୁଖ୍ୟ ସୂଚନା କମିଶନର ଓ ଅନ୍ୟ କୌଣସି ସୂଚନା କମିଶନର କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ରାଷ୍ଟ୍ରପତିଙ୍କ ସମକ୍ଷରେ, ଯେତେବେଳେ କାର୍ଯ୍ୟରେ ସେମାନେ ଯୋଗ ଦେବେ ସେତେବେଳେ ରାଷ୍ଟ୍ରପତିଙ୍କ ସମକ୍ଷରେ ଲିଖିତ ଶପଥ ପାଠ କରିବେ ଏବଂ ସେ ଲିଖିତ ଶପଥ ପାଠରେ ସେ ତାଙ୍କର ସ୍ୱାକ୍ଷର ମଧ୍ୟ ପ୍ରଦାନ କରିବେ। ବର୍ତ୍ତମାନ ଦେଖିବା ଯେ ମୁଖ୍ୟ ସୂଚନା କମିଶନର ଆଉ ଅନ୍ୟ ସୂଚନା କମିଶନରମାନଙ୍କୁ କ'ଣ ସୁବିଧା ସବୁ ମିଳେ। ଦରମା, ଭତ୍ତା ତଥା ଆନୁଷଙ୍ଗିକ ସୁବିଧା। ମୁଖ୍ୟ ସୂଚନା କମିଶନରଙ୍କୁ ଦେୟ, ଦରମା, ଭତ୍ତା ଓ ତାଙ୍କ ସେବାରେ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ସର୍ତ୍ତାବଳୀ, ଯାହା କିଛି କାର୍ଯ୍ୟ ସର୍ତ୍ତାବଳୀ ରହିଛି, ତାଙ୍କୁ ଯାହା କିଛି ଦେୟ ଦରମା କିଛି ରହିଛି, ତାହା ମୁଖ୍ୟ ନିର୍ବାଚନ କମିଶନରଙ୍କ ସହିତ ସମାନ ଅଟେ। ମନେ ରଖ ଏଇଟା ଯେ ମୁଖ୍ୟ ନିର୍ବାଚନ କମିଶନରଙ୍କ ସହିତ ସମତୁଲ୍ୟ ଦରମା, ଭତ୍ତା ଏବଂ ଅନ୍ୟାନ୍ୟ ସେବା ତାଙ୍କୁ ଯୋଗାଇ ଦିଆଯାଏ। ଠିକ୍ ସେମିତି ଜଣେ ସୂଚନା କମିଶନରଙ୍କୁ ଦେୟ, ଦରମା, ଭତ୍ତା ଓ ତାଙ୍କ କାର୍ଯ୍ୟ ସର୍ତ୍ତାବଳୀ ମଧ୍ୟ ଜଣେ ନିର୍ବାଚନ କମିଶନରଙ୍କ ସହିତ ସମାନ ଅଟେ। ରାଜ୍ୟ ସୂଚନା ଆୟୋଗ ବା ରାଜ୍ୟ ସୂଚନା କମିଶନ ସମ୍ପର୍କରେ ଦେଖିବା। ପ୍ରତ୍ୟେକ ରାଜ୍ୟରେ ଗୋଟେ ସୂଚନା ଆୟୋଗ ବା ଗୋଟେ କମିଶନ ଗଠନ କରିବେ ରାଜ୍ୟ ସରକାର। ତେବେ ଏଇ ରାଜ୍ୟର ସୂଚନା ଆୟୁକ୍ତ ବା ରାଜ୍ୟ ସୂଚନା କମିଶନ କିଭଳି ଗଠିତ ହେବ ନା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଗୋଟେ କମିଟି ରହିବ। ମୁଖ୍ୟମନ୍ତ୍ରୀ ଯେମିତି କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ରହିଥିଲା, ଠିକ୍ ସେମିତି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟିର ସୁପାରିଶରେ ରାଜ୍ୟପାଳ ରାଜ୍ୟର ମୁଖ୍ୟ ସୂଚନା ଆୟୁକ୍ତ ବା ମୁଖ୍ୟ ସୂଚନା କମିଶନର ଏବଂ ସର୍ବାଧିକ 10 ଜଣ ରାଜ୍ୟ ସୂଚନା ଆୟୁକ୍ତ ବା କମିଶନରଙ୍କୁ ନିଯୁକ୍ତି ପ୍ରଦାନ କରିପାରିବେ। କିଏ ଏଠି ପ୍ରଦାନ କରିବେ ନିଯୁକ୍ତି? ରାଜ୍ୟପାଳ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ଆଉ କିଏ କିଏ ସଦସ୍ୟ ରହିଥାନ୍ତି? ଅଧ୍ୟକ୍ଷ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ବିଧାନସଭାର ବିରୋଧୀ ଦଳର ନେତା ହେଉଛନ୍ତି ଏ କମିଟିର ଜଣେ ସଦସ୍ୟ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ମନୋନୀତ ଜଣେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଏହି କମିଟିରେ ସଦସ୍ୟ ରହିଥାନ୍ତି। ବର୍ତ୍ତମାନ ପିଲାମାନେ, ଆମେ ଦେଖୁଛେ ଓଡ଼ିଶା ରାଜ୍ୟ ସୂଚନା କମିଶନରଙ୍କ ମୁଖ୍ୟ କାର୍ଯ୍ୟାଳୟର ଦୃଶ୍ୟ। ଏହି ମୁଖ୍ୟ କାର୍ଯ୍ୟାଳୟଟି ଭୁବନେଶ୍ୱରରେ ଅବସ୍ଥାପିତ ଅଛି। ଏଠି ବର୍ତ୍ତମାନ ତୁମେ ଚିତ୍ରରେ ଦେଖିପାରୁଛ। ବର୍ତ୍ତମାନ ତାପରେ ଆମେ ତାଙ୍କର ରାଜ୍ୟ ସୂଚନା କମିଶନର ହେବା ପାଇଁ ଜଣେ ବ୍ୟକ୍ତିଙ୍କର ଯୋଗ୍ୟତା ଉପରେ ଆଲୋଚନା କରିବା। ରାଜ୍ୟ ସୂଚନା କମିଶନର ହେବା ପାଇଁ ଜଣେ ବ୍ୟକ୍ତିଙ୍କର କ'ଣ ସବୁ ଯୋଗ୍ୟତା ରହିବା ଆବଶ୍ୟକ? ବିଧି ବା ଆଇନ, ବିଜ୍ଞାନ ଓ ବୈଷୟିକ ବିଦ୍ୟା, ସମାଜ ସେବା, ମ୍ୟାନେଜମେଣ୍ଟ, ସାମ୍ବାଦିକତା, ଗଣମାଧ୍ୟମ ବା ପ୍ରଶାସନ ଓ ଶାସନ କ୍ଷେତ୍ରରେ ତାଙ୍କର ଗଭୀର ଜ୍ଞାନ ତଥା ଅଭିଜ୍ଞତା ସହିତ ସାଧାରଣ ଜୀବନରେ ସେ ନିଶ୍ଚିତ ଭାବରେ ଜଣେ ପ୍ରଖ୍ୟାତ ବ୍ୟକ୍ତି ହେଇଥିବେ। ଯେଉଁ କଥା କି ଆମେ କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନର ଏବଂ କେନ୍ଦ୍ରୀୟ ସୂଚନା କମିଶନରଙ୍କ ବିଷୟରେ ପଢ଼ିଥିଲେ, ଠିକ୍ ସେମିତି ରାଜ୍ୟ ସୂଚନା କମିଶନର ମାନେ ମଧ୍ୟ ଏ ସମସ୍ତ ବିଷୟରେ ଦକ୍ଷ ହେବା ସହିତ ଜଣେ ପ୍ରଖ୍ୟାତ ବ୍ୟକ୍ତି ହୋଇଥିବେ। ତା ସହିତ ରାଜ୍ୟ ମୁଖ୍ୟ ସୂଚନା କମିଶନର ଓ ରାଜ୍ୟ ସୂଚନା କମିଶନର ରୂପେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଦ୍ୱିତୀୟରେ ଆମେ ଦେଖିବା, ରାଜ୍ୟ ସୂଚନା କମିଶନର ମାନେ କୌଣସି ସଂସଦ ଅଥବା କୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା କିମ୍ବା ବିଧାନ ପରିଷଦ, ଯାହାକୁ ଆମେ ବିଧାନମଣ୍ଡଳ କହୁଛେ, ତାର ସେ ସଭ୍ୟ ହୋଇନଥିବେ। ତୃତୀୟରେ, କୌଣସି ବ୍ୟବସାୟ ବା ବୃତ୍ତି ସହିତ ସେ ସମ୍ପୃକ୍ତ ନଥିବେ। ଯିଏ ସୂଚନା କମିଶନର ଭାବରେ ଅବସ୍ଥାପିତ ହେଲେ ତାଙ୍କର କୌଣସି ବ୍ୟବସାୟ ବା ବୃତ୍ତି ସହିତ ସମ୍ପୃକ୍ତି ନଥିବ ଏବଂ କୌଣସି ଲାଭଜନକ ପଦ ସେ ଧାରଣ କରିନଥିବେ। ତାପରେ ଦେଖୁଛେ, କୌଣସି ରାଜନୈତିକ ଦଳ ସହିତ ତାଙ୍କର କିଛି ସମ୍ପୃକ୍ତି ନଥିବ। ରାଜ୍ୟ ମୁଖ୍ୟ ସୂଚନା କମିଶନରଙ୍କ କାର୍ଯ୍ୟକାଳ। ରାଜ୍ୟ ମୁଖ୍ୟ ସୂଚନା କମିଶନରଙ୍କ କାର୍ଯ୍ୟକାଳ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରୁଛେ, ଦେଖ, ରାଜ୍ୟ ମୁଖ୍ୟ ସୂଚନା କମିଶନର କାର୍ଯ୍ୟରେ ଯୋଗଦାନ କରିବା ଦିନଠାରୁ ସେ 5 ବର୍ଷ ପର୍ଯ୍ୟନ୍ତ ଉକ୍ତ ପଦରେ ରହିପାରିବେ। ଠିକ୍ ଯେମିତି କେନ୍ଦ୍ରୀୟ ସୂଚନା କମିଶନର ବିଷୟରେ ଆମେ ଆଲୋଚନା କରିଥିଲେ, ରାଜ୍ୟ ସୂଚନା କମିଶନର ମାନେ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ସେ ପଦରେ ରହିପାରିବେ ଓ ପୁନର୍ବାର ନିଯୁକ୍ତି ପାଇପାରିବେ ନାହିଁ। ଭଲ ଭାବରେ ମନେ ରଖ, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇପାରିବ ନାହିଁ। ପୁଣି ତାଙ୍କୁ 65 ବର୍ଷ ବୟସ ଅତିକ୍ରମ କଲେ ସେ ଉକ୍ତ ପଦରେ ରହିପାରିବେ ନାହିଁ। ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ କେନ୍ଦ୍ରୀୟ ସୂଚନା କମିଶନର ମାଧ୍ୟମରେ ଯେ କୌଣସି ସୂଚନା କମିଶନର ରାଜ୍ୟ ସୂଚନା କମିଶନରମାନଙ୍କୁ ମଧ୍ୟ ପୁନଃ ନିଯୁକ୍ତି ଦିଆଯାଇପାରିବ ନାହିଁ ଏବଂ ସେ 65 ବର୍ଷ ବୟସ ଅତିକ୍ରମ କଲେ ସେ ପଦରେ ରହିପାରିବେ ନାହିଁ। ତାଙ୍କର ମଧ୍ୟ କାର୍ଯ୍ୟକାଳ ହେଉଛି 5 ବର୍ଷ, କିନ୍ତୁ ଯେଉଁଠି ପ୍ରଥମେ ଆସିବ 5 ବର୍ଷ ସମୟ ବା 65 ବର୍ଷ ବୟସ, ତାଙ୍କୁ ସେତିକିରେ ସେଇ ପ୍ରଥମ ଆସୁଥିବା ସମୟ ଅନୁସାରେ ତାଙ୍କୁ ବିଦାୟ ଦେବାକୁ ପଡ଼େ। ବର୍ତ୍ତମାନ ପଢ଼ିବା ରାଜ୍ୟ ସୂଚନା କମିଶନରଙ୍କ ଅପସାରଣ। ରାଜ୍ୟ ମୁଖ୍ୟ ସୂଚନା କମିଶନର ଓ ଅନ୍ୟାନ୍ୟ ସୂଚନା କମିଶନର ମାନେ ଇଚ୍ଛା କଲେ ରାଜ୍ୟପାଳଙ୍କୁ ସମ୍ବୋଧିତ ହୋଇଥିବା ସ୍ୱହସ୍ତ ଲିଖିତ ଇସ୍ତଫାପତ୍ର ଦ୍ୱାରା ନିଜ ପଦରୁ ଇସ୍ତଫା ପ୍ରଦାନ କରିପାରିବେ। ମନେ ରଖ ପିଲାମାନେ, ସ୍ୱହସ୍ତ ଲିଖିତ ଇସ୍ତଫାପତ୍ର। ଯଦି ଉଚ୍ଚତମ ନ୍ୟାୟାଳୟ ତଦନ୍ତ କରି ରିପୋର୍ଟ ପ୍ରଦାନ କରନ୍ତି ଯେ ଅସାମର୍ଥ୍ୟ କାରଣରୁ କିମ୍ବା ଦୁର୍ବ୍ୟବହାର କାରଣରୁ ରାଜ୍ୟ ମୁଖ୍ୟ ସୂଚନା କମିଶନର କିମ୍ବା ଅନ୍ୟାନ୍ୟ ସୂଚନା କମିଶନରମାନଙ୍କୁ ଅପସାରିତ ହେବା ଉଚିତ, ତେବେ ସେହି କାରଣରୁ ରାଜ୍ୟପାଳଙ୍କ ଆଦେଶରେ ତାଙ୍କୁ ତାଙ୍କ ପଦରୁ ଅପସାରଣ କରାଯିବ। ବର୍ତ୍ତମାନ ଆମେ ଦେଖିବା ଆଜି ଆମେ କ'ଣ ସବୁ ଶିଖିଲେ। ପ୍ରଥମେ ଶିଖିଲେ କେନ୍ଦ୍ରୀୟ ସୂଚନା ଆୟୋଗ ବା କମିଶନ ଗଠନ, କେନ୍ଦ୍ରୀୟ ସୂଚନା କମିଶନର ହେବା ପାଇଁ ତାର କ'ଣ ଯୋଗ୍ୟତା, କାର୍ଯ୍ୟକାଳ, ଦରମା, ଭତ୍ତା ତଥା ଆନୁଷଙ୍ଗିକ ସୁବିଧା ସମ୍ପର୍କରେ ଜାଣିଲେ। ତା ସହିତ ରାଜ୍ୟ ସୂଚନା ଆୟୋଗ ଗଠନ କିପରି ହୁଏ ସେ ସମ୍ପର୍କରେ ଜାଣିଲେ। ରାଜ୍ୟ ସୂଚନା କମିଶନର ହେବା ପାଇଁ ଯୋଗ୍ୟତା, ତାଙ୍କର କାର୍ଯ୍ୟକାଳ ସମ୍ପର୍କରେ ମଧ୍ୟ ଆମ୍ଭେ ଅବଗତ ହେଲେ। ବର୍ତ୍ତମାନ ଆମେ ଆଜି ଯାହା ପାଠ ପଢ଼ିଲେ ସେ ସମ୍ପର୍କରେ ମୁଁ କିଛି ପ୍ରଶ୍ନ ପଚାରିବି, ତୁମେମାନେ ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବ। ପ୍ରଥମ ପ୍ରଶ୍ନ, କେନ୍ଦ୍ରୀୟ ସୂଚନା କମିଶନଙ୍କ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଦିଲ୍ଲୀଠାରେ, ଭୁବନେଶ୍ୱରଠାରେ, ଲକ୍ଷ୍ନୌଠାରେ କିମ୍ବା ହାଇଦ୍ରାବାଦଠାରେ। ଠିକ୍ ଅଛି, ଦିଲ୍ଲୀଠାରେ। ଦ୍ୱିତୀୟ ପ୍ରଶ୍ନ, ଜଣେ ସୂଚନା କମିଶନର ସର୍ବାଧିକ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଉକ୍ତ ପଦବୀରେ କାର୍ଯ୍ୟ କରିପାରିବେ? ଅପସନ୍ ଗୁଡ଼ିକ ହେଲା 62 ବର୍ଷ, 65 ବର୍ଷ, 68 ବର୍ଷ, 70 ବର୍ଷ। 65 ବର୍ଷ। ତୃତୀୟ ପ୍ରଶ୍ନ ଦେଖିବା, ଜଣେ ସୂଚନା କମିଶନରଙ୍କୁ ଦେୟ, ଦରମା, ଭତ୍ତା ଓ ତାଙ୍କ କାର୍ଯ୍ୟ ସର୍ତ୍ତାବଳୀ କାହା ସହିତ ସମାନ?
ଅପସନ୍ ଗୁଡ଼ିକ ଦେଖ, ରାଜସ୍ୱ କମିଶନର, ଶିକ୍ଷା କମିଶନର, ନିର୍ବାଚନ କମିଶନର, ପୋଲିସ କମିଶନର। ନିର୍ବାଚନ କମିଶନର। ଚତୁର୍ଥ ପ୍ରଶ୍ନ ହେଉଛି, ସୁପାରିଶ କମିଟିରେ ସୁପାରିଶ କ୍ରମେ କିଏ ରାଜ୍ୟ ସୂଚନା କମିଶନରମାନଙ୍କୁ ନିଯୁକ୍ତି ଦିଅନ୍ତି? ଅପସନ୍ ଗୁଡ଼ିକ ଦେଖ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଆଉ ରାଜ୍ୟପାଳ। କୁହ, ଠିକ୍ ଉତ୍ତରଟି କୁହ। ହଁ, ଠିକ୍ ଉତ୍ତରଟି ହେଲା ରାଜ୍ୟପାଳ। ପଞ୍ଚମ ପ୍ରଶ୍ନ ହେଉଛି, କାହାର ତଦନ୍ତ ରିପୋର୍ଟକୁ ଆଧାର କରି ରାଜ୍ୟ ସୂଚନା କମିଶନରଙ୍କୁ ଅପସାରଣ କରାଯାଏ? ଅପସନ୍ ଗୁଡ଼ିକ ଦେଖ, ଏକରେ ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, କେନ୍ଦ୍ର ମୁଖ୍ୟ ସୂଚନା ଆୟୁକ୍ତ ଏବଂ ଲୋକାୟୁକ୍ତ। ଠିକ୍ ଉତ୍ତରଟି କୁହ। ହଁ, ଠିକ୍ ଉତ୍ତରଟି ହେଉଛି ଉଚ୍ଚତମ ନ୍ୟାୟାଳୟ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.